Hello friends, Jay Jagannath. Welcome back to my channel. ତ ସକାଳୁ ସକାଳୁ ଆଜି ସକାଳୁ ସକାଳୁ ଜଳଖିଆ ଖାଇକି ସବୁ ସାରିକି ଆମେ ବସି ପଡ଼ିଥିଲୁ। ସକାଳୁ ମୋର ଆଜି ଜଳଖିଆରେ କ'ଣ ଟିକେ ଖାଇଦେଲି ଟୁକୁରୁ ନାକୁରୁ। କାଲିର ଖେଚେଡ଼ି ଯେଉଁ କରିଥିଲି, ଆପଣ ଦେଖିଥିଲେ ବ୍ଲଗ୍ରେ, ତ ସେ ଖେଚେଡ଼ି ଟିକେ ବଞ୍ଚିଥିଲା, ତାକୁ ଆଉ ଟିକେ ନାକୁ ଉଷୁମ ଗରମ କରିଦେଇ ଖାଇଦେଲି। ଖାଇଦେଇକି ତ ମୁଁ କହିଲି ଆଜି କ'ଣ କରିବି? ସବୁ ପରିବା ଅଛି, କୋବି ଅଛି, ମୂଳା ଅଛି, ପତ୍ରକୋବି, ଇଏ ସବୁ ସବୁ ଜିନିଷ ଅଛି ଯେ, ଆଉ କିନ୍ତୁ ମୁଁ କହିଲି ନାଇଁ, ଆଜି କ'ଣ କରିବି? ମୂଳା ଶାଗ, ବହୁତ ଗୁଡ଼ିଏ ମୂଳା ରଖିଥିଲି, ତ ମୂଳା ଶାଗ ଆଜି ଭାଜିବି। ଆଉ କଖାରୁ ଫୁଲ, ଆମର କଖାରୁ ଗଛ ଅଛି, ସେ କଖାରୁ ଗଛରେ ବହୁତ ଗୁଡ଼ିଏ ଫୁଲ ହେଇଥିଲା। ତ ପ୍ରାୟ ଡେଲି ତିନିଟା ଚାରିଟା, ତିନିଟା ଚାରିଟା ଲେଖା ଫୁଲ ଫୁଟୁଛି। ତ ବହୁତ ଗୁଡ଼ିଏ ଫୁଲ ରଖିଛି ମୁଁ, ସେ ସବୁ ଏକାଠି କରିଦେଇଥିଲି। ଏକାଠି କରିକି ଆଜି ମୁଁ ସେ କଖାରୁ ଫୁଲର ବଡ଼ା ବନେଇବି। ଚାଉଳ ଗୁଣ୍ଡ, ବେସନ ଯଦି ଆପଣ ଚାହିଁଲେ ଦେଇପାରିବେ, ଚାଉଳ ଗୁଣ୍ଡ ଟିକେ, ବେସନ ଟିକେ। ଏଇନା ତ ପଞ୍ଚୁକ, ପିଆଜ ରସୁଣ କିଛି ଖିଆ ହେବନି, ସବୁ ସାଧା। କିନ୍ତୁ ଆମ ଘରେ ପଞ୍ଚୁକରେ ଅରୁଆ ଖାଇବା କଥା ଯେ, ତ ମୁଁ ଅରୁଆ 5 ଦିନ ଯାକ ଅରୁଆ ଖାଇକି ସମ୍ଭାଳି ପାରିବେନି। ଆମର ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍। ଅରୁଆ କଣ୍ଟିନ୍ୟୁଅସଲି ଯଦି ମୁଁ ମାନେ 4-5 ଦିନ ବି ଅରୁଆ ଖାଇବି, ତ ଆମର ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରି ପଡ଼ିବ। ତ ସେଥିପାଇଁ କି ମୁଁ କହିଲି ନାଇଁ, ଅରୁଆ ସବୁଦିନ ଖାଇବାନି, ଆଉ ଉଷୁନା ଟିକେ କରିଦେବା। ତେଣୁ ଉଷୁନା ଭାତ କରିବି, ତା ସାଙ୍ଗରେ କରିବି ମୁଁ ଆମର କଖାରୁ ଫୁଲ ବଡ଼ା କରିବି ଆଉ ମୂଳା ଶାଗ ଭାଜିଦେବି। ଆମର ତ ଆଈ, ନାତୁଣୀ ଆଉ ମୋ ମମି, ଆମେ ତିନି ଏତିକି ଜଣ। ତ ଆମର ଯାହା ହେଲେ, ଯେମିତି ଯାହା ହେଲେ ଯାଇଥାଏ, ଯାହା କରିଲେ ଆମର ଚଳିଯାଏ। ତ ପଞ୍ଚୁକ 5 ଦିନ ପିଆଜ ରସୁଣ ଖାଇବିନି, ହେଲେ ସାଧାରେ ଖାଇବି, ସବୁ ସାଧାରେ ସବୁ କରିବି। ତ ମୁଁ ଏଇନା ବସିବି, ମୂଳା ଶାଗ କାଟିଦେବି। ମୂଳା ଶାଗଟା ଟିକେ ଯେମିତି ମୂଳା ଶାଗଟା ଖାଇବାକୁ ଟିକେ ପିତକୁଳିଆ ଟାଇପ୍ର ଲାଗେ ନା, ତ ମୂଳା ଶାଗକୁ ମୁଁ ଆଉ ଟିକେ କେମିତି କ'ଣ ଭାଜୁଛି, ଆପଣ ଟିକେ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ। କାରଣ ମୂଳା ଶାଗଟା ଆକ୍ଚୁଆଲି କେତେ ଲୋକ ଖାଆନ୍ତି, କେତେ ଲୋକ ଖାଆନ୍ତିନି, କିନ୍ତୁ ମୂଳା ଶାଗରେ ବହୁତ ଭିଟାମିନ୍ ବହୁତ ଥାଏ। ତେଣୁ ମୁଁ ସେଇ ମୋତେ କିନ୍ତୁ ମୂଳା ଶାଗ ବହୁତ ପ୍ରିୟ। ମୁଁ ମୂଳା ଶାଗ ଯେତେବେଳେ ଯେଉଁ ପରିବା ଦୋକାନରେ ଯାଏ, ଆଉ ଶୁଣି ହସିବେ, ମୁଁ ଯେତେବେଳେ ମାର୍କେଟ ଯାଏ ପରିବା ଆଣିବାକୁ, ପ୍ରାୟ ଲୋକ କ'ଣ ମୂଳା ଶାଗ ଯେଉଁମାନେ ନିଅନ୍ତି, ମୂଳା ନିଅନ୍ତି, ମୂଳା ଶାଗ ଫିଙ୍ଗି ଦେଇକି ପଳେଇ ଯାଆନ୍ତି। ତ ମୁଁ କ'ଣ କରେ, ସେ ମୂଳା ଶାଗ ନୁହଁ, ପରିବା ବାଲିକି ମାଗିବି କି ଯେଉଁଠି ଦୋକାନ ଯିବି, ମୁଁ କହିବି, ଭାଇନା, ଆଉ ମୂଳା ଶାଗ ତକ ରଖିଛନ୍ତି, ଆପଣ ନେବେ ନା କାହାକୁ ଦେବେ ନା କ'ଣ କରିବେ? ସେ ଯଦି କହିବେ ନାହିଁ ମୂଳା ଶାଗ ମୁଁ ସେମିତି, ଯିଏ ମୂଳା ନେଲେ ଶାଗ ଛାଡ଼ି ଦେଇଛନ୍ତି, ମୁଁ ସେ ଶାଗ ତକ ନେଇ ଆସେ ମାଗିକି। ମୁଁ କହିବି ଏକ୍ସଟ୍ରା ପଇସା ପଛେ ନିଅ, କିନ୍ତୁ ମୋତେ ସେ ମୂଳା ଶାଗ ତକ ଦେଇଦିଅ। ତେଣୁ ମୋତେ ମୂଳା ଶାଗ ଏତେ ପ୍ରିୟ, କାରଣ ମୂଳା ଶାଗଟା ଟିକେ ଖାଇବାକୁ ଟିକେ ସିନା ମାନେ ତା'ର ଟେଷ୍ଟ ଟିକେ କେମିତି ଲାଗେ, କଷାଳିଆ ଟିକେ ଟେଷ୍ଟ, ତା'ର ଟିକେ ପିତୁଳିଆ ଟେଷ୍ଟ ଲାଗେ, କିନ୍ତୁ ତାକୁ କାଇଦା କରିକି ଭାଜିଲେ ସେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ସେଇ ଶାଗ ଆଜି ଭାଜିବି। ମମି କହିଲି, ମୁଁ କହିଲି ମମି, ଡାଲି କରିବି ଆଉ ଶାଗ ଫାଗ କ'ଣ ଭାଜିବି, ଖାଇବା କି? ମମି କହିଲେ ନା, ତୁ ଡାଲି ଫାଲି କରନା, ତୋ ଗ୍ୟାସ୍ ପ୍ରୋବ୍ଲେମ୍, ଗ୍ୟାସ୍ ହେଇଯିବ। କାରଣ ମୋର ତ ଏବେ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି ନା। ତେଣୁ ମୁଁ ଡାଲି, ମୂଳା ଶାଗଟା ଅଲରେଡ଼ି ଟିକେ ଗ୍ୟାସ୍ ହୁଏ, ତେଣୁ ତାକୁ ଟିକେ କାଇଦା କରି ଭାଜିବାକୁ ପଡ଼ିବ ଆଉ ହେଙ୍ଗୁ ଟିକେ ବେଶୀ କରିଦେବାକୁ ପଡ଼ିବ। ଆମର ସବୁ ଖାଦ୍ୟରେ ଟିକେ ହେଙ୍ଗୁ ବେଶୀ ୟୁଜ୍ କରୁ, କାହିଁକିନା ହେଙ୍ଗୁ ଟିକେ ବେଶୀ ୟୁଜ୍ କରିଦେଲେ ଗ୍ୟାସ୍ଟା ଯେଉଁ ପରିମାଣରେ ହେବା କଥା ଯେଉଁ ଜିନିଷର, ଗ୍ୟାସ୍ଟା ସେତେ ପରିମାଣରେ ହେବନି। ତେଣୁ ମୁଁ କ'ଣ କରିବି, ସେ ମୂଳା ଶାଗ ଭାଜିଦେବି ଆଉ କଖାରୁ ଫୁଲ ବଡ଼ା କରିବି। ଦେଖନ୍ତୁ ମୁଁ କେମିତି କେଉଁ ପ୍ରୋସେସ୍ରେ କେମିତି କରୁଛି, ମୋ ସହିତ ରୁହନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ମୋ କାଇଦାରେ ମୂଳା ଶାଗଟାକୁ ଭାଜୁଛି, ଯାହାକି ଆପଣଙ୍କୁ ପିତା ଲାଗିବନି ଆଉ ଖାଇବାକୁ ଖାଲି ଶାଗ ଭଜା ଦେଇକି ଆପଣ ଭାତ ଖାଇପାରିବେ। ଠିକ୍ ଅଛି। ମୁଁ ତ କିନ୍ତୁ ପିତା ଖାଏନି, ମୁଁ ପିତା ଶାଗ ଖାଏନି, ପିତା ଯେଉଁ ଲିମ୍ବ କଡ଼ି ତାକୁ ଖାଏନି, ମୁଁ ପିତା ବେଶୀ ଖାଇପାରେନି। କିନ୍ତୁ ମୂଳା ଶାଗର ଯେଉଁ ପିତାଟା ସେ ଯେତିକି, ସେଇଟା ମୁଁ ସହ୍ୟ କରିପାରେ, ଖାଇପାରେ। ହଉ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏମିତି ଗପୁଥିଲେ ଗପୁଥିବି, କହୁଥିଲେ କହୁଥିବି, ହେଲା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି କ'ଣ କରୁଛି, ରେସିପି ଆଜି କେମିତି ବନଉଛି, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଠିକ୍ ଅଛି। ମୂଳା ଶାଗ ଦେଖନ୍ତୁ ଧୋଇକି ରଖିଦେଇଛି, ମୂଳା ଶାଗ ଧୋଇକି ରଖିଦେଲି। ମୂଳା ଶାଗ ଛୋଟ ଛୋଟ କରି ଚୁନ ଚୁନ କରି କାଟିଦେବି। ଆଉ ଏପଟେ କଖାରୁ ଫୁଲ ମୋର ଏତେ ଗୁଡ଼ିଏ ହେଇଥିଲା, ଦେଖନ୍ତୁ କେତେ ଦିନର, 4-5 ଦିନର କଖାରୁ ଫୁଲ ଏତେ ସବୁ ହେଇକି ଏତେ ଗୁଡ଼ିଏ ବାହାରିଛି ମୋର। ଆଉ ଏପଟେ ଶାଗ ଭାଜିବା ପାଇଁ ରଖିଦେଇଛି ଗୋଟେ ଟମାଟୋ, ଆଉ ଏଠି କଖାରୁ ଆଳୁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ କଖାରୁ ଫୁଲ ବଡ଼ା ବନେଇବି, ସେଥିପାଇଁ ରଖିଦେଇଛି ଏଠି ଅରୁଆ ଚାଉଳ ବତୁରେଇକି ରଖିଦେଇଛି, ତା ସାଙ୍ଗରେ ଯୋଡ଼େ କଞ୍ଚା ଲଙ୍କା ରଖିଛି, ଆଉ ଟିକେ ଜିରା କ'ଣ କ'ଣ ଦେଇକି ଗ୍ରାଇଣ୍ଡିଙ୍ଗ କରିବି, ଆପଣଙ୍କୁ ଦେଖେଇବି। ତେଣୁ ଆଜି ସାର୍ ଏତେ ସାରା ପ୍ରିପାରେସନ୍ ପାଇଁ ମୁଁ ଟିକେ ରେଡ଼ି କରିଦିଏ। ଅବିକା ଯେଉଁ ଚାଉଳ ବତୁରେଇ ରଖିଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ବଡ଼ା ବନେଇବା ପାଇଁ। ଦେଇଦେବି ଚାଉଳ, କଞ୍ଚା ଲଙ୍କା ଆଉ କିଛିଟା ଜିରା ମଧ୍ୟ ମୁଁ ଦେଇଦେବି ଆ ଦେହରେ।
ଦେଖନ୍ତୁ, ଚାଉଳ ବଟାରେ ମୁଁ ଯେଉଁ ଚାଉଳ ବାଟିବି, ସେଥିରେ ଚାଉଳ, କଞ୍ଚା ଲଙ୍କା, ଜିରା କିଛି ଦେଇଦେଲି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏଇନା। ତାର ଗୋଟେ ପୁରା ପୁରା ଫାଇନ୍ ପେଷ୍ଟ ବନେଇଦେବା। କଖାରୁ ଫୁଲ ବଡ଼ା ପାଇଁକି ଏଇଠି ମୋ ପେଷ୍ଟ ପ୍ରସ୍ତୁତ ହେଇଗଲା। ୟା ଦେହରେ ମୁଁ ଦେଇଦେଇଛି ଟିକେ ନାକୁ ବେସନ ଆଉ ଟିକେ ହଳଦୀ ଦେଇଦେଇଛି। ଆପଣ ଦେଖିଥିବେ, ଚାଉଳ ସହିତ କଞ୍ଚା ଲଙ୍କା, ଜିରା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମୁଁ ପିଆଜ ରସୁଣ ଦେଇଥିଲେ ଆଉ ଭଲ ଲାଗିଥାନ୍ତା, ସରି, ଅଦା ରସୁଣ ଦେଇଥିଲେ ଭଲ ଲାଗିଥାନ୍ତା। ଏଇନା ତ ପଞ୍ଚୁକରେ ପିଆଜ ରସୁଣ ଖାଉନି, ସେଥିପାଇଁ ମୁଁ ସାଧାରେ କରିଛି, ଯାଇକି କଞ୍ଚା ଲଙ୍କା ଆଉ ଏଇ ସରି, କଞ୍ଚା ଲଙ୍କା ଆଉ ଜିରା ଦେଇକି କରିଛି। ଠିକ୍ ଅଛି, ତ ୟାକୁ ମୁଁ ଭଲ କରି ବ୍ୟାଟରକୁ ମିଶାଇ ଦେଇଛି। ମୁଁ ୟାକୁ ଏଇନା ବଡ଼ା ଏଥିରେ ପ୍ରସ୍ତୁତ କରିଦେବି। ଆଗ ଟିକେ ତେଲ ଦେଇଦେଲି କରେଇରେ। ଏଇ କରେଇରେ ମୁଁ ଦୁଇଟା କରିଦେବି, ଯାଇକି ତେଲରେ ଆଗେ ବଡ଼ା ବନେଇଦେବି, ତାପରେ ମୁଁ ଶାଗଟା ଭାଜିଦେବି। ଏଇ କରେଇରେ କଖାରୁ ଫୁଲ ବଡ଼ା ବନେଇଦେବି, ତାପରେ ଶାଗ ଭାଜିଦେବି। ତ କଖାରୁ ଫୁଲ ବଡ଼ା ପାଇଁ ପ୍ରସ୍ତୁତ ହେଇଗଲା। ଅବିକା ଶାଗ ଦେଖନ୍ତୁ, ଶାଗକୁ ପୁରା ଛୋଟ ଛୋଟ ଚୁନ ଚୁନ କରି କାଟିକି ରଖିଦେଇଛି। ପରିବା ତ ଆଗରୁ କଟା ହେଇକି ଅଛି। ମୁଁ ଯାଉଛି, କରେଇ ମୋର ଗରମ ହେଇଗଲାଣି, ପଞ୍ଚଫୁଟଣ ପକାଇବା, ହେଙ୍ଗୁ ପକାଇବା। କେମିତି ଶାଗଟା ପ୍ରସ୍ତୁତ କରୁଛି ଦେଖନ୍ତୁ। ପଞ୍ଚଫୁଟଣ, ହେଙ୍ଗୁ ପକାଇ ଦେଇଥିଲି, ତା ଦେହରେ ଦେଇଦେଲି ପରିବା, କଟା ହେଇଥିବା ପରିବା ଦେଇଦେଲି। ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ମୁଁ ଭଲ କରି ଘାଣ୍ଟି ଦେବି। ଆମର ଶାଗରେ ମୁଁ ହଳଦୀ ପକାଏ, କାହିଁକିନା ଅଣ ହଳଦିଆ ଆମେ ଖାଆନ୍ତିନି। ଅଣ ହଳଦିଆ ଯାଇକି କେତେବେଳେ ଖାଆନ୍ତି? ଯେତେବେଳେ କିଏ କାହା ଘରେ ଚାଲିଯାଆନ୍ତି, ତାହେଲେ ଅଣ ହଳଦିଆ ଖାଆନ୍ତି। ଏ ଭଜା ଭଜି ହେଉ, ତରକାରୀ ହେଉ, ଅଣ ହଳଦିଆ କେତେବେଳେ ଖାଆନ୍ତି ନା, ଯେତେବେଳେ ଯଦି କିଏ କାହା ଘରେ ଚାଲିଯାଏ, କାହାର ପରଲୋକ ହେଇଯାଏ, ସେତେବେଳେ ଖାଆନ୍ତି। ତେଣୁ ଆମ ଘରେ ମାନ ମୋ ଆଈ, ମୋର ବଡ଼, ମାନେ ମୋର ପୂର୍ବ ମାନେ ବଡ଼ ଗୁରୁଜନ ମାନେ ସବୁବେଳେ ମୋତେ ଯାହା କହିଛନ୍ତି, ମୁଁ ସେଇ ହିସାବରେ କରୁଛି ଯେ ଅଣ ହଳଦିଆ କେତେବେଳେ କେଉଁ ଜିନିଷ ବନେଇବ ନାହିଁ। ଯେକୌଣସି ଶାଗ ହେଉ କି ଯାହା ହେଉ, ଟିକେ ନାକୁ ହଳଦୀ ପକେଇଥିବ। ମୁଁ ହଳଦୀ ଟିକେ ନାକୁ ପକେଇଛି ଆଉ ଲୁଣ ପକେଇଛି। ଆକୁ ଢାଙ୍କିଦେବା ଏଇନା, ଏ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆକୁ ଟମାଟୋ ଗୋଟେ ରଖିଛି, ଟମାଟୋ କାଟିକି ପକେଇଦେବି। ତାପରେ ଆକୁ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲା ପରେ ଶାଗ ପକେଇକି ଆକୁ ଘାଣ୍ଟିବି। ଆମେ କଖାରୁ ଦେଇଛେ, ତଥାପି ଶାଗରେ ଟିକେ ଚିନି ଦେଇଦେବି, ଯାହାକି ଯେଉଁ ଶାଗର, ମୂଳା ଶାଗର ରାଇଗାଣିଆଟା ଟିକେ କମିଯିବ। ଆମର ଭଜା ସିଝିଗଲାଣି, ଆଳୁ, କଖାରୁ, ଟମାଟୋ ସବୁ ସିଝିଗଲାଣି। ଅବିକା ମୁଁ ଶାଗ ଦେଇଦେବି। ଚିନିଟା ମିକ୍ସ କରିଦେଲି। ଚିନି ମିକ୍ସ ହେଇଗଲା ପରେ ଅବିକା ମୁଁ ଶାଗ ଦେଇଦେବି। ଶାଗକୁ ଭଲ କରି ମିକ୍ସ କରିଦେବା। ଶାଗକୁ ମୁଁ ଏମିତି ଦେଖନ୍ତୁ ସବୁ ମିଳାମିଶି ମିଶାଇ ଦେଇକି ଭଲ କରି ଘୋଡ଼େଇକି ଥୋଇଦେଲି। ଶାଗ ଧୀରେ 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 ଟିକେ ଧିମ୍ ଜାଳ ଦେଇ ଦେଇଥିବେ, ଯାହାକି ସେ ତାର ଧୀରେ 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 ସିଝିବ। ଧୀରେ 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 ସିଝିବ। ସିଝିଗଲା ପରେ ସେ ଯେତେବେଳେ ଶାଗର ପାଣି ବାହାରିଯିବ, ତାପରେ ଆମେ ଟିକେ ଜାଳ ହାଇ କରିକି ଶାଗକୁ ଖରଡ଼ି ଦେବା। ଠିକ୍ ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ କେମିତି ମୁଁ କ'ଣ ବନଉଛି। ଗୋଟେ ଲୋକ ଦେଖ, ଆମ ଆଈ ଆମର ଶୋଇକି ରେଡ଼ି ହେଇଛି। ତାକୁ ଦିନ ବେଳା ଶୀତ ମାଡ଼ି ଯାଇଛି, ସେଇଥିପାଇଁ ସେ ସାଲ ଘୋଡ଼େଇକି ଶୋଇଅଛି। ହେଲା, ତା ମୁଣ୍ଡ ବିନ୍ଧା ହେଉଛି ବୋଲି ତାକୁ ଅମୃତାଞ୍ଜନ ଲଗେଇ ଦେଇଛି ବୋଲି ତା ମୁଣ୍ଡରେ ଗୋଟେ କ୍ଲିପ୍ ମୁଁ ପିନ୍ଧେଇ ଦେଇଛି। ଭାରି ଭଲ ଲାଗେ କଖାରୁ ଫୁଲ ବଡ଼ା, ତେଣୁ ସେ ଆଜି କଖାରୁ ଫୁଲ ବଡ଼ା ଶାଗ ଭଜା ଦେଇକି ଭାତ ଖାଇବ। ଏ ଯେଉଁ ଛୁଙ୍କ ହେଲାନି କି, ଛୁଙ୍କରେ ମୋତେ ନାକ ସୁଁ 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 ଆରମ୍ଭ ହେଇଗଲା। ଦେଖନ୍ତୁ, ଶାଗ ଭଜା ହେଇ ଆସିଲାଣି। ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ଆଉ ଟିକେ ମୋର ଶାଗ ସିଝିବାର ଅଛି, ନହେଲେ ଆପଣଙ୍କର ଯେଉଁ ଶାଗର ଯେଉଁ ଦଣ୍ଡି ଗୁଡ଼ାକ ଯେଉଁ ଥାଏ ତାର, ସେଇଗୁଡ଼ାକ ନାଙ୍ଗୁଡ଼ ସେଇଗୁଡ଼ାକ ନୁହଁ, ଆପଣଙ୍କୁ କଞ୍ଚାଳି କଞ୍ଚାଳି ଲାଗିବ। ତେଣୁ ଆଉ ଟିକେ ନାକୁ ଭାଜିବେ, ଯେମିତି ଶାଗଟା ପୁରା ଅଳ୍ପ ଟିକେ ହେଇଯିବ। ଯେତିକି ପରିମାଣ ଦେଖନ୍ତୁ, ମୋର କେତେ କମିଗଲାଣି। ମୁଁ କେତେ ଶାଗ କାଟିଥିଲି, କେତେ କମିଗଲାଣି। ଠିକ୍ ଅଛି, ମୁଁ ଆଉ ଟିକେ ଶାଗକୁ ସିଝିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ମୂଳା ଶାଗ ଯେହେତୁ ଖାରିଆ ଟିକେ ଥାଏ, ସେଇଟା କରେଇରେ ଆପଣଙ୍କର ଲାଗିଯାଇପାରେ। ସେଥିପାଇଁ ଆପଣ ଟିକେ ଟିକେ ଛାଡ଼ି ଛାଡ଼ି, ସମୟ ଛାଡ଼ି ଛାଡ଼ି ତାକୁ ଆପଣ ଘାଣ୍ଟୁଥିବେ ବାରମ୍ବାର। ଠିକ୍ ଅଛି, ଶାଗ ଭଜା କମ୍ପ୍ଲିଟ୍ ହେଇଗଲା। ଆମେ ଚାଲିଲୁ ଅବିକା ଖାଇବାକୁ। ଆଇନା ତୋଳି ଖାଇଦେଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା।